ପ୍ରତିଦିନ ଉଠିକି କାନ୍ଦୁଛି ମୋ ଛୁଆ, କହୁଛି ପାପା ମତେ ଡର ଲାଗୁଛି। ସେଇଟା ଶୁଭା ଯାଉନି ଆପଣଙ୍କୁ? ଗୋଟେ କୁକୁର ଗୋଟେ ଭୋକା ଯାଉଛି ଆପଣଙ୍କୁ, ଏଇଆ ଦରକାର ତ? ଠିକ ଅଛି, ରଖନ୍ତୁ ଏ କୁକୁରକୁ, କିନ୍ତୁ ଆମେ କହୁଛୁ ଏ କୁକୁର ରହିପାରିବନି ଏଠି। ଏ କୁକୁର ମୋ ଛୁଆକୁ ଟ୍ରମା କରିଛି। ଆପଣ ଏ କଣା ଦେଖନ୍ତୁ ଆଜ୍ଞା ସମସ୍ତେ।
ସେ କହିଛନ୍ତି କି ଏମିତି କୁକୁର ରହିବା କଥା ନୁହେଁ, ଆଉ ସିଏ ଯାହା ହେଲେ ବି କୁକୁରକୁ ବାହାର କରିବାରେ ଆମ ସାହାଯ୍ୟ କରିବେ।
ଅସୁବିଧା କ'ଣ ହେଉଛି ଏବେ କୁକୁରକୁ ନେଇକି? କଲୋନୀବାସୀଙ୍କର ଅସୁବିଧା କ'ଣ ହେଉଛି?
କଲୋନୀ ଡରୁଛନ୍ତି ସମସ୍ତେ।
କାହିଁକି?
କଲୋନୀରେ ବାକି ଛୁଆ ଅଛନ୍ତି। ସେ ଏଇଟା ପ୍ରଥମ କେସ୍ ନାହିଁ। ୟା ଆଗରୁ ଗଲା ବର୍ଷ ଗୋଟେ 10 ବର୍ଷର ଛୁଆଟେ, ଆମର ଯେ ଗାର୍ଡ଼ ତାଙ୍କ ଛୁଆଟାକୁ, ସେ ଗାର୍ଡ଼ ଏଇଠି ଆଉଟ୍ ହାଉସ୍ରେ ରହୁଥିଲେ, ସେ ଆଉଟ୍ ହାଉସ୍ରୁ ଛୁଆଟା ବାହାରିକି ଖେଳୁଥିଲା ତାଙ୍କ ଘର ବାହାରେ। ସେ କୁକୁର ଘର ଭିତରୁ ବାହାରି ଆସିକି ତାକୁ ଆଣ୍ଠୁ ପାଖରେ ତା ମାଂସ ପୁଳେ ନେଇଯାଇକି ତା ହାଡ଼ ଦେଖାଯାଉଥିଲା, ତାକୁ କାମୁଡ଼ିଛି। ତାଙ୍କ ଘର ଲୋକ ଯିଏ ତାଙ୍କ ଘରେ ଯିଏ କାମ କରିଥାନ୍ତି, ହଜବେଣ୍ଡ ୱାଇଫ୍, ତାଙ୍କ ଡୋମେଷ୍ଟିକ୍ ହେଲ୍ପ, ସେ ହଜବେଣ୍ଡର ପୁଳେ ପୁଳେ ମାଂସ ନେଇଯାଉଥାଏ, ସେ ୱାଇଫ୍ କାନ୍ଦୁଥାଏ। ତାଙ୍କ ସାଇଡ଼୍ ଘର ଯେତିକି ନେବର୍ସ ଅଛନ୍ତି ସେମାନେ ସମସ୍ତେ ଦେଖିଛନ୍ତି। ଆହୁରି ଏମିତି ବହୁତ କେସେସ୍। ଇଏ ସାଙ୍ଗରେ ଥିଲେ, ସେ ଧରିଥିଲେ କୁକୁରକୁ, ସେ କୁକୁରକୁ ଧରିଥିଲେ, ବୁଲଉଥିଲେ, ପରିସ୍ରା କରାଉଥିଲେ। ସେ କୁକୁର ତାଙ୍କୁ ଟାଣି ଆଣିକି ତାଙ୍କୁ ତାଙ୍କ ହାତରୁ ଖସି ଆସିକି କୁକୁର ଛୁଆଟାକୁ ଏମିତି ଛିନଭିନ କରିଛି।
ମ୍ୟାଡ଼ାମ, ଏବେ ଆପଣମାନେ ଚାହୁଁଛନ୍ତି କ'ଣ?
କି କୁକୁରଟାକୁ ବାହାର କରିଦିଅନ୍ତୁ, ସେ କୁକୁର ବହୁତ ଡେଞ୍ଜରସ୍।
ବିଏମସିକୁ ଜଣେଇଲେ।
ପୁଲିସ ଆଗରୁ ବି ଇନଭେଷ୍ଟିଗେସନ୍ କରିଛି। ପୁଲିସ ଆମ ଘରକୁ ଆସିଥିଲେ, ତାଙ୍କ ଘରକୁ ଯାଇଥିଲେ। ସେବେ ଯାଏଁ ସେ ମାନୁନଥିଲେ କି ଗୋଟେରୁ ବେଶୀ କେସ୍ ଅଛି। ଯେତେବେଳେ ଏଇନା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଛି କି ଆହୁରି କେସେସ୍ ଅଛି, ସେ ଏଇନା ଗୋଟେରୁ ଦୁଇଟାକୁ ମାନୁଛନ୍ତି। ସେ ଏମିତି
ମ୍ୟାଡ଼ାମ, ଏବେ ଚାହୁଁଛନ୍ତି କ'ଣ ଏବେ?
ଆଜ୍ଞା, ଆମେ ନେଗୋସିଏସନ୍ ପାଇଁ ଯାଇଥିଲୁ। ନେଗୋସିଏସନ୍ରେ ପୁଲିସ ସବୁ ଇନଭେଷ୍ଟିଗେସନ୍ କରିବାରୁ ତାଙ୍କୁ କହିଛନ୍ତି କୁକୁର ଯେମିତି ବି ହେଲେ ବାହାରିବ, ତାଙ୍କଠୁ ଅଣ୍ଡରଟେକିଂ ନେଇଛନ୍ତି। ଆମେ 14 ତାରିଖ ଯାଇଥିଲୁ।
ଏବେ ଆପଣ ଚାହୁଁଛନ୍ତି କ'ଣ?
ବାସ୍ କୁକୁରଟା ବାହାରିଯାଉ, ଆଉ କିଛି ନାହିଁ। ସେ କୁକୁର ବାହାରିଯାଉ।
ନା, କୁକୁରଟା କ'ଣ ମାନେ ଇଏ ଅନରୁଲି କୁକୁରଟା, ମାନେ ଅନରୁଲି?
It is a wild dog. ଆପଣ କୁହନ୍ତୁ, ସେଇ ପିକ୍ଚର ଯଦି ଦେଖିବେ, ସେ ଛୁଆକୁ ଯେମିତି କରିଛି, ସେ ଗୋଟେ କୁକୁର ଆଟାକ୍ କରେ।
ଇଏ କୋଉ ବ୍ରିଡର କୁକୁର?
ଇଏ ଗୋଟେ ଆମେରିକାନ ଆକିତା। କୋଉ ବି କୁକୁର ଯଦି ଆଟାକ୍ ବି କରୁଛି, ତାକୁ ଚିଡ଼େଇଲେ କି କ'ଣ, ଗୋଟେ ରାସ୍ତାରେ ପାଗଳ କୁକୁର ବି ଆଟାକ୍ କଲେ ପୁଳେ ମାଂସ ନେଇକି ପଳେଇବ କି ଆଟାକ୍ କରିବ। ଏମିତି ବସିକି ଛିନଭିନ କରିକି ଝୁଣିବନି। ଏଇଟା ଗୋଟେ ବାଘ କରେ। It's like a wild dog, it's a man eater. ଯଦି ସେ ଗୋଟେ ପରେ ଗୋଟେ ପରେ ଗୋଟେ ଏଇଟା ରିପିଟେଡ୍ କେସ୍ କରୁଛି, ତାମାନେ ସେ କୁକୁର ଆମ ସୋସାଇଟି ପାଇଁ ନାହିଁ।
ବିଏମସି ଆପଣଙ୍କୁ କୁକୁର ଏଠୁ ନେବାରେ ସହାୟତା କରିବେ ବୋଲି କହିଲେ?
ଆବସଲ୍ୟୁଟଲି, ବିଏମସି, ପୁଲିସ ସମସ୍ତେ ଏଇ କେସ୍ ଦେଖି, ଏମିତି ଛୁଆର ଏଇ ଅବସ୍ଥା ଦେଖିଲା ପରେ କିଏ ଚାହିଁବ?